ଆଜି ଯେତେବେଳେ ବଲାଙ୍ଗୀରରୁ ଆମର କିଛି ଫିମେଲ୍ ଷ୍ଟାଫ୍ ଇଲେକ୍ସନ ଡ୍ୟୁଟି ପାଇଁ କେନ୍ଦ୍ରାପଡ଼ାକୁ ଯାଉଥିଲେ, ସେହି ସମୟରେ ତାଙ୍କର ବସ୍, ଯେଉଁଥିରେ କି 19 ଜଣ ଟ୍ରାଭେଲ୍ କରୁଥିଲେ, ତାର ପିକଅପ୍ ଗାଡ଼ି ସାଥିରେ ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟଟା ସତ୍ସଙ୍ଗ ବିହାର ପାଖାପାଖି ହେଇଛି। ସେଇ ଆକ୍ସିଡେଣ୍ଟରେ ଆମର ଷ୍ଟାଫ୍ ଅଛନ୍ତି, ଟିକେ ମାଇନର ଇଞ୍ଜୁରିଜ୍ କିଛି ଆସିଛି। ଫେସ୍ରେ କିଛି ଲୋକଙ୍କୁ ଇଞ୍ଜୁରି ଅଛି, ନାକରେ ଆଉ ହାତରେ କିଛି ଇଞ୍ଜୁରି ହେଇଛି। ସମସ୍ତଙ୍କୁ ଇମିଡ଼ିଏଟଲି ଖବର ପାଇଲା ପରେ PCR team ସେମାନେ ପହଞ୍ଚିକି ସେଠୁ ରେସ୍କ୍ୟୁ କରିକି କ୍ୟାପିଟାଲ ହସ୍ପିଟାଲକୁ ଆଣିଛନ୍ତି। ଆଉ ଏଠି ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଇଛି। ସମସ୍ତେ ଠିକ୍ ଅଛନ୍ତି। ସମସ୍ତଙ୍କୁ ଡକ୍ଟରମାନେ ଦେଖିଦେଇଛନ୍ତି, ଜଣଙ୍କର ଏକ୍ସରେ କରାହେଇଛି, ଜଣଙ୍କର ମେଜର କିଛି ନାହିଁ। ଆଉ ଆମେ ବି କରୁଛୁ, ତାପରେ ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ କରିବୁ। ତାପରେ ଯାହା ଡିଟେଲ୍ ଅଛି, ଯାହା ମୁଁ କହିପାରୁଛି କି ଗାଡ଼ି ଯାଉଥିଲା ଆଉ ଯେତେବେଳେ ଷ୍ଟାଫ୍କୁ ନେଇକି ଯାଉଥିଲେ, ପିକଅପ୍ ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ତା ଆଗରୁ ଗୋଟେ ବାଇକ୍ ଥିଲା। ବାଇକ୍ ହଠାତ୍ ଡିସବାଲାନ୍ସ ହେଇକି ସେଠି ଏମର୍ଜେନ୍ସି ବ୍ରେକ୍ ମାରିଲା। ତାପରେ ଗୋଟେ ଚେନ୍ ରିଆକ୍ସନ୍ ହେଇକି ତାପରେ ଗୋଟେ ଗାଡ଼ି, ତାପରେ ଗୋଟେ ଗାଡ଼ି, ଏମିତି ଚେନ୍ରେ ଇନସିଡେଣ୍ଟ ହେଇକି। ଆଉ ତାପରେ ଏସବୁ ଯାହା ଘଟଣା ହେଇଛି, ଇମିଡ଼ିଏଟଲି ସେମାନଙ୍କୁ ଅଣାହେଇଛି। ଫର୍ଦର ଏବେ ଏ ଷ୍ଟେଜ୍ରେ ଯେହେତୁ ଜଷ୍ଟ ଏବେ ଇନସିଡେଣ୍ଟ ହେଇଛି, କିଛି ସମସ୍ତେ ଭଲ ଅଛନ୍ତି। ଆଉ କିଛି ଲୋକଙ୍କୁ ମାଇନର ଇଞ୍ଜୁରିଜ୍ ହେଇଛି, ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆହେଇଛି, ଡକ୍ଟର କହିଛନ୍ତି, ସମସ୍ତେ କମ୍ପ୍ଲିଟଲି ସେଫ୍। ବସ୍ରେ 19 ଜଣ ଟ୍ରାଭେଲ୍ କରୁଥିଲେ, ଯାହା ଇନଫର୍ମେସନ୍ ଆମକୁ ମିଳିଛି। और ଛଅ ସାତ ଜଣଙ୍କୁ ଫେସ୍ରେ ଇଞ୍ଜୁରି ହେଇଛି, ବାକି ମେଜର କାଫି ଅଛି।